ପୁଣି ନେପାଳରେ 5.4 ତୀବ୍ରତାର ଭୂମିକମ୍ପ। ଦିଲ୍ଲୀକୁ ଲାଗିଲା ଝଟକା। ସପ୍ତାହକ ମଧ୍ୟରେ ଦ୍ୱିତୀୟ 10 ସେକେଣ୍ଡ ଥରିଲା ଦିଲ୍ଲୀ ଓ ଆଖପାଖ ଏରିଆ। ଭୟରେ ଲୋକେ ଘର ଅଫିସ ଛାଡ଼ି ବାହାରକୁ ଧାଇଁଲେ। ବୁଧବାର ନେପାଳରେ ହୋଇଥିଲା 6.3 ତୀବ୍ରତାର ଭୂମିକମ୍ପ। ସେଦିନ ମଧ୍ୟ ଥରିଥିଲା ଆମ ଜାତୀୟ ରାଜଧାନୀ। ସୀମା ଟପିଲା ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ଅଭଦ୍ରାମୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଲେ ଅଶାଳୀନ ମନ୍ତବ୍ୟ। ବଙ୍ଗ, ଓଡ଼ିଶା ସମେତ ସାରା ଦେଶରେ ବିରୋଧର ନିଆଁ। ନନ୍ଦୀଗ୍ରାମ ଥାନାରେ ବିଜେପିର ଏତଲା, ଜାତୀୟ ମହିଳା କମିଶନକୁ ଚିଠି। ମନ୍ତ୍ରୀଙ୍କ ବହିଷ୍କାର ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅର୍ଜୁନ ମୁଣ୍ଡା। ଇଭିଏମ୍ରେ ସିଲ୍ ହେଲା ପାହାଡ଼ି ପ୍ରଦେଶର ଜନାଦେଶ। ସମସ୍ତ 68 ଆସନରେ ସରିଲା ଭୋଟିଂ। ଆଶା ଆଶଙ୍କାରେ 413 ପ୍ରାର୍ଥୀ। ହିମାଚଳରେ ଅତୁଟ ରହିବ ଟ୍ରେଣ୍ଡ ନା ଭାଙ୍ଗିବ? ବିଜେପି କହୁଛି ରିପିଟ୍, କଂଗ୍ରେସ କହୁଛି କମବ୍ୟାକ୍। ଗୁଜରାଟ ପାଇଁ କଂଗ୍ରେସର ଆକାଶିଆ ଇସ୍ତାହାର। ପାର୍ଟି ପାୱାରକୁ ଆସିଲେ ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ ବଦଳି ହେବ ସର୍ଦ୍ଦାର ପଟେଲ ଷ୍ଟାଡିୟମ। 10 ଲକ୍ଷ ନିଯୁକ୍ତି, ସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣ, ଏମିତି ପ୍ରତିଶ୍ରୁତିର ପାହାଡ଼ ଥୋଇଛି ଦଳ। ପ୍ରଧାନମନ୍ତ୍ରୀଙ୍କ ସାଉଥ ମିଶନର ଦ୍ୱିତୀୟ ଦିନ ଆନ୍ଧ୍ର ଓ ତେଲେଙ୍ଗାନା ଗଲେ ପିଏମ୍। ରିସିଭ୍ କଲେନି ମୁଖ୍ୟମନ୍ତ୍ରୀ କେସିଆର। କହିଲେ, ଧୀରେ ଧୀରେ ଫୁଟୁଛି ପଦ୍ମ, ରାଜ୍ୟରୁ ହଟିବ ଦୁର୍ନୀତିଗ୍ରସ୍ତ ପରିବାରବାଦ ସରକାର। ଆନ୍ଧ୍ରକୁ ଅଜାଡ଼ି ଦେଲେ 10,000 କୋଟିର ବିଭିନ୍ନ ବିକାଶମୂଳକ ଯୋଜନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଦିନକ ପରେ ଜେଲରୁ ମୁକୁଳିଲେ ରାଜୀବ ଗାନ୍ଧୀ ହତ୍ୟାକାରୀ। ଭେଲୋର ଜେଲରେ ଔପଚାରିକତା ସାରି ଘରକୁ ଗଲେ ନଳିନୀ, ମୁରୁଗାନ ଏବଂ ସନ୍ଥନ। 31 ବର୍ଷ ଧରି ଜେଲରେ ଥିଲେ। ଗତକାଲି ସମସ୍ତ 6 ଦୋଷୀଙ୍କୁ ଖଲାସ କରିଥିଲେ ସର୍ବୋଚ୍ଚ କୋର୍ଟ। ଆସନ୍ତାକାଲି ଟି20 ବିଶ୍ୱକପ୍ ଫାଇନାଲ। ମେଲବୋର୍ଣ୍ଣରେ ହେବ ପାକିସ୍ତାନ ଇଂଲଣ୍ଡ ଟାଇଟଲ ଟକ୍କର। ବାବର ଆଜମଙ୍କ ଟିମ୍ ପାଇଁ ଚିନ୍ତା ବଢ଼ାଇବେ ବଟଲର ଓ ଆଲେକ୍ସ ହେଲ୍ସ। ସାହିନ ଆଫ୍ରିଦିଙ୍କୁ ମୁକାବିଲା କରିବା ଇଂଲିଶ ବ୍ୟାଟରଙ୍କ ପାଇଁ ଚ୍ୟାଲେଞ୍ଜ।